ହାଏ, ହ୍ୟାଲୋ ଆଣ୍ଡ ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ହିଁ ଥିବେ। କ'ଣ ମଉସା, ଖାଇଛ ନା ନାଇଁ? ଖାଇଛ ନା ନାଇଁ?
ହଁ, ଖାଇଲି।
ଖାଇଛ?
ଆଜ୍ଞା।
ଜାଣିଛ ନା, ତମେ ଯେଉଁ କାମ କରୁଛ ତା ପାଇଁ ତ ଭଲ, ମାନେ ସମାଜ ପାଇଁ ତ ଭଲ। ଜାଣିଛ ନା, ଆଜି ବିଶ୍ୱ ଯେଉଁ ହାର୍ଟ ଦିବସ, ମାନେ ୱାର୍ଲଡ ହାର୍ଟ ଡେ, ମାନେ ବିଶ୍ୱ ଯେଉଁ ତମର ହୃଦୟ ଅଛି, ହାର୍ଟବିଟ୍ଟା, ସେଇଟା ତା ଦିବସ ଆଜି। ତା ପାଇଁ ଦିନକୁ ତମେ କେତେ ଘଣ୍ଟା ଶୋଉଛ? ଯାହା ରାତିରେ ଶୋଇବା କଥା। ରାତିରେ କେତେଟାରୁ ଶୋଉଛ ତଥାପି?
10ଟା ହେଇଯାଉଛି ଆଜ୍ଞା, ହଁ।
ଏତେ ସମୟ କ'ଣ କରୁଛ? ଉଠି ଯାଉଥିବ ତ ସକାଳୁ?
ନାଇଁ, ବୋଇଲେ ଖା ପିଆ ଏଣି ତେଣୁ ହେଲା ବେଳକୁ 10ଟା ହେଇଯାଉଛି।
10ଟା ହେଇଯାଉଛି। ଉଠୁଛ କେତେଟା ବେଳେ?
3ଟା, 4ଟା, 4ଟା ହଉଛି ଆଉ 4:30, 4ଟା।
4ଟା, 4:30 ଭିତରେ। ମିନିମମ୍ ମଉସା, ଜାଣିଛ ନା ନାଇଁ, ମାନେ ଡକ୍ଟର ବି କହୁଛନ୍ତି ମିନିମମ୍ ବଡ଼ିକି 8 ଘଣ୍ଟା ରେଷ୍ଟ ଦରକାର। ମାନେ ତମ ଶରୀରକୁ ମିନିମମ୍ 8 ଘଣ୍ଟା ତମେ ଶୋଇବା କଥା।
କ'ଣ କରିବା ଆଜ୍ଞା, ବୋଇଲେ ଇଆଡ଼େ
ଗରିବ ଲୋକ ଯେ, ବୁଝିଲି, ମୋ କଥା ଶୁଣ। ଗରିବ ଲୋକ ଯେ, 8 ଘଣ୍ଟା ଶୋଇଲେ ତମ ଦେହ ପାଇଁ ବି ଭଲ। 8 ଘଣ୍ଟା ଶୋଇବା ଦ୍ୱାରା ତମେ 10ଟାରୁ, ଯୋଉ 10ଟାରୁ ଶୋଉଛ, ଆଟଲିଷ୍ଟ 6ଟା ଯାଏଁ ଶୁଅ। 6ଟା ଯାଏଁ ଶୋଇଲେ ତମ ଦେହଟା, ଏ ପଇସା ନଉଛ ଏଇଠୁ, ତମେ ଯୋଉ ରୋଗରେ ପଡ଼ିକି ଏଇଟା ହସ୍ପିଟାଲ ଛାଡ଼ିଦେବ, ଲାଭ କ'ଣ କହୁନ ତ? ଏଇଟା ତମେ
ଠିକ ଆଜ୍ଞା, ତାପରେ ନାଇଟ୍ ହେଲେ କାମ ହଉଛି ଆଜ୍ଞା। ରାତିର କାମ।
ଅଭ୍ୟାସ ହେଇଗଲାଣି ସକାଳୁ ଉଠିବା, ଆଉ ଶୋଇ ହଉନି। ଠିକ ଟାଇମ୍ ହେଲା ବେଳକୁ ନିଦ ଭାଙ୍ଗି ଯାଉଥିବ।
ନା, 4ଟା ବେଳକୁ ତ ଭାଗି ଯାଉଛି ଆଉ, ହେଇଗଲାଣି ଟାଇମ୍ ସେୟା ଆଉ।
ଏଇଟା ତ ଅଭ୍ୟାସ, ମୋର ବି ଅଭ୍ୟାସ ହେଇଯାଇଛି। ମୁଁ ଯେତେ ରାତିରେ ବି ଶୁଏ, ଠିକ 4:30 ହବ ମାନେ ଅଟୋମେଟିକ୍ ମୋ ନିଦ ଭାଙ୍ଗିଯିବ। ଏଇଟା ସମସ୍ତ ଗରିବ ଲୋକଙ୍କର ଆକ୍ଚୁଆଲି ଗୋଟେ ଅଭ୍ୟାସ ହେଇଯାଇଥାଏ। ଯିଏ ଧନୀ ଲୋକମାନେ ପ୍ରାୟତଃ ଶୋଇପାରନ୍ତି।
ହଁ।
ସାର୍, ଆମେ ସିନା ଭାବୁଛେ, କିନ୍ତୁ ଯିଏ ରାତିରେ ନ ଶୋଇପାରିକି ସେମାନେ ଟାବଲେଟ୍, ମାନେ ଗୋଟେ ଗୋଟେ ଧନୀ, ଏଡ଼େ ଏଡ଼େ ଧନୀ ଲୋକ ଅଛନ୍ତି, ସେମାନେ ଟାବଲେଟ୍ ନେଇକି ଶୋଇବେ, କାହିଁକିନା ନହେଲେ ଶୋଇପାରିବେନି ସେମାନେ ଟେନସନରେ।
ହବନି ସେମାନେ।
ନିଦ ହବନି।
ଆମେ ପରିଶ୍ରମ କରି ଯାଇଥିବା, ଶୋଇଲା ମାନେ ଫଟାଲିକି ନାହିଁ ହେଇଗଲା।
ମଉସା, ତମ ଗାଁ କୁଆଡ଼େ?
ଇଏ।
ଦି ଜଣ, ତମ ଦି ଜଣ ବ୍ରହ୍ମପୁର?
ହଁ, ବ୍ରହ୍ମପୁର ବା।
ପାଖରେ। ବ୍ରହ୍ମପୁର କୋଉ ଜାଗା ମଉସା?
ଶରଗଡ଼।
ଶରଗଡ଼। ତମର ହିଞ୍ଜିଳିଘାଟୁ। ହିଞ୍ଜିଳିଘାଟୁ ମୁଁ ସେପଟେ କାମ କରିଛି, ପାଇପ୍ ଲାଇନ୍ ବିଲରେ ଯୋଉ ଯାଏ, ସେପଟେ ମୁଁ ବଢ଼ିଆ ସେପଟେ କାମ କରିଥିଲି, ଲୋକଙ୍କୁ ବହୁତ ପଇସା।
ବଡ଼ ପାଇପ୍ ଆଜ୍ଞା।
ହଁ, ଇଣ୍ଡିଆନ ଏବେ ଅଛି, ମୁଁ ପ୍ରୋଜେକ୍ଟ ଛାଡ଼ି ସାରିଲିଣି।
ଏବେ ତ ଅଛି ଆଜ୍ଞା ଆମ ଗାଁରେ। ପଡ଼ିଛି, କେତେ ପଡ଼ିନି, ଅଛି ଆହୁରି।
ହଁ, ପ୍ରୋଜେକ୍ଟ ମୁଁ ଛାଡ଼ି ସାରିଲିଣି।
ଏଡ଼େ ଏଡ଼େ ପାଇପ୍ ଗୁରା, ହଁ, ଅଛି।
ହଉ ମଉସା, ଧନ୍ୟବାଦ। ଯାଅ, ତମ ସହିତ ଖୁସି ଲାଗିଲା କାମ କଥା ହେଇକି। ମନ ହାଇ କରିଦିଅ, ହାଇ କରିଦେ। ଆଜି ଆମ ଘର ପାଖରେ ପଥ ପ୍ରାନ୍ତ ନାଟକ ହେଉଛି, ତାର ଗୋଟେ ଛୋଟ ରିହର୍ସାଲ୍ ଦେଖିବା। କିମ୍ସ ବଡ଼ ଇନଷ୍ଟିଚ୍ୟୁଟ୍ ଯେଉଁ କିଟ୍ର ଅଛି, କିଟ୍ର ବହୁତ ଷ୍ଟୁଡେଣ୍ଟ ମାନେ ଆସି କରୁଛନ୍ତି, ଆପଣ ଦେଖିପାରୁଥିବେ। ତ ତାର ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓ ମୁଁ ଆଜି ପୋଷ୍ଟ କରିବାକୁ ଯାଉଛି। ଦେଖିବୁ ନା ନାଟକ? ଦେଖିବୁ ତ? ଦେଖିବୁ ନା ନାଇଁ? ହଁ କି ନା କହ। ତୁ ହାଇ କରିଦେ ତ, ଟିକେ ହାଇ କରିଦେ। କହ, କେମିତି ଅଛନ୍ତି, କେମିତି ଅଛନ୍ତି? ଇଆଡ଼େ ଭିଡ଼ିଓ କ୍ୟାମେରାକୁ ଦେଖି ନା, କେମିତି ଅଛନ୍ତି? ତୁ ଆଜି ଖାଇଛୁ ନା ନାଇଁ? କୁଆଡ଼େ ସିଆଡ଼େ କୁଆଡ଼େ ଅନେଇଛୁ? ତଳେ କ'ଣ ଦେଖିଛୁ? ସମସ୍ତେ କିଟ୍ରୁ ଆସିଛ? କିଟ୍ରୁ କେତେ ବର୍ଷ ହେଲାଣି? ମାନେ ଏଇଟା ଆକ୍ଚୁଆଲି କାହା ଉପରେ ହେଉଛି ପ୍ରଥମ?
ଆଜି ହେଉଛି World Heart Day.
World Heart Day.
ହାର୍ଟକୁ କେମିତି ଆମେ ଭଲରେ ରଖିବା, କେମିତି ସୁସ୍ଥ ରଖିବା, ତାରି ବିଷୟରେ।
ତାରି ଉପରେ ଡିଟେଲ୍ସ କହୁଛ ନା?
ପିଲାମାନେ ନାଟକ କରିବେ।
ୟା ଉପରେ ଆଗରୁ କେବେଠୁ ହେଇଥିଲା?
ପ୍ରତିବର୍ଷ ହେଉଛି।
ପ୍ରତିବର୍ଷ ହେଉଛି। କିଟ୍ର ଏଇଟା ସବୁ ବର୍ଷ ମାନେ ତାଙ୍କ ଷ୍ଟୁଡେଣ୍ଟକୁ ନେଇ କରୁଛନ୍ତି।
ଭାଇ ଭଉଣୀ ମଉସା ମାଉସୀ ଶୁଣ ଶୁଣ। ଶୁଣ ଶୁଣ ଭାଇ ଭଉଣୀ ମଉସା ମାଉସୀ ଶୁଣ ଶୁଣ।
ଶୁଣ ଓହ୍ଲେଇଲୁ।
ସମସ୍ତ ମଉସା ମାଉସୀ ଓ ମୋର ଭାଇ ଭଉଣୀମାନେ, ଆମେ କଳିଙ୍ଗ institute of nursing science, KIIT ୟୁନିଭର୍ସିଟିରୁ ଆସିଅଛୁ। ଶୁଣନ୍ତୁ ସମସ୍ତେ, ଆମେ କଳିଙ୍ଗ institute of nursing science, KIIT ୟୁନିଭର୍ସିଟିରୁ ଆସିଅଛୁ। ଆଜି ହେଉଛି ବିଶ୍ୱ ହୃଦୟ ଦିବସ। ଏହି ହୃଦୟ ଦିବସରେ
ଆମ ଏ ହୃଦୟ କଥା, ଆସ ଶୁଣ ଆଜି ଆମ ଏ ହୃଦୟ କଥା। ହାଏ ଦୁନିଆ ବାଲା, ହାଏ ଦୁନିଆ ବାଲା, ଆସ ଶୁଣ ଆଜି ଆମ ଏ ହୃଦୟ କଥା। ଚାଲନ୍ତୁ ଏବେ।
ମୋବାଇଲ ଖେଞ୍ଚୁଛ, ଖାଇବ କେତେବେଳେ?
ଖାଇବା କଣ ହେଇଛି?
ଶାଗ ହେଇଛି, ଡାଲି ହେଇଛି, ସାଲାଡ ହେଇଛି।
କଣ ସବୁବେଳେ ସେ ଶାଗ ଶାଗ ହଉଛ?
ଆଉ ତମେ ତ ଯାହା ଆଣିକି ଦେଇଛ, ମୁଁ ସେୟା କରିବି ନା।
ଆଜି ମୋ ସାଙ୍ଗମାନଙ୍କ ସହିତ ଭୋଜି ଅଛି, ମୁଁ ଆଜି ସେଠି ଖାଇବି ଭୋଜି।
ଯା, ଯୁଆଡେ ଯାଉଛ ଯାଅ। ସବୁବେଳେ ତ ମଦ ମାଂସରେ ବୁଡି ରହିଲ। କଣ କହିବି, ନିଜ ଜୀବନ ତ ନର୍କ କଲ କଲ, ତା ସହିତ ମୋ ଜୀବନ ବି ନର୍କ କରିଦେଲ।
ନିଶା ନିଶା ରାତି ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି।
କିଏ କୋଉଠି ଅଛ? ଆସ, ଦୌଡ଼ି ଆସ। ହଉ, ଚାଲ ଚାଲ, ହସ୍ପିଟାଲ।
ଏ ହେଉଛି ହୃଦଘାତ ସିଡ଼ି, ବନ୍ଦ କର ମଦ୍ୟପାନ, ସିଗାରେଟ ବିଡ଼ି।
ଚାଲନ୍ତୁ, ଏବେ ଆମେ ଦେଖିବା ଦ୍ୱିତୀୟ ଦୃଶ୍ୟ। ପୁଅ, ପୁଅ, ଆରେ ଦିନ 10ଟା ହେଲାଣି, ଶୋଇଛୁ କଣ? ଉଠ, ଚାଲ, କଣ ଦିଟା ଖାଇଦବୁ।
ଏ ବହୁତ ବିରକ୍ତି କରନି, ଆଉ କିସ ମତେ ଶୋଇତେ ଦେ।
ତୋର ତ ଦିନ 10ଟାରେ କଣ ଟିକେ ଚାଲେ ଖାଇଦବୁ।
କହିଲା ଆଉ ଘଣ୍ଟାରେ ଶୋଇତେ ଦେ। କାହିଁକି ସକାଳ ହଉଛି କେଜାଣି, ଖାଲି ଶୋଇ ରହୁଛି, କିଛି କାମ କରନ୍ତିନି। ମୋ ଫୋନଟା ଆଣିକି ଦେ।
ଆମର ଆଜିକାଲି ଛୁଆଙ୍କର ଖାଲି ଫୋନ ହିଁ ଦରକାର, ତା ଛଡା ଜୀବନରେ କିଛି ନାହିଁ। ଯାହା କରୁଛୁ କର, ମୁଁ ଆଉ କିଛି କହିବିନି ତତେ।
ଯାହା ହଉ, ପଳେଇଲେ ଭଲ। ଗଲା, ଫ୍ୟାନଟା ବନ୍ଦ କରିଦେଇକି ପଳେଇଲା ନା କଣ? ଏତେ ଜୋର ଗରମ ହଉଛି, ଝାଳ ବାହାରିଲାଣି। ବୋଉ, ଏ ବୋଉ, ବୋଉ, ଛାତି କଣ ହେଇଯାଉଛି ବୋଉ।
ଆରେ ଆରେ, ମୋ ଛୁଆଟା କଣ ହେଲା? ବୋଉ, ଜୋରେ କଣ ହେଲା? କଣ ହେଲା? ଚାଲ, ଚାଲ, ଚାଲ।
ଉଠ ଉଠ, ନ କରି ମଠ, ବ୍ୟାୟାମ କର ନୀତି ସହଳ ଉଠ।
ଆସନ୍ତୁ, ଏବେ ଆମେ ଦେଖିବା ତୃତୀୟ ଦୃଶ୍ୟ।
ଯାହା କହ ସାଙ୍ଗ, ଆଜି ଖାଦ୍ୟର ମଜା ଆସିଗଲା। ଚିକେନ ବିରିୟାନୀ ଚାଉମିନରେ ଯୋଉ ମଜା, ସେ କଣ ଘର ଭାତ ଡାଲିରେ ଅଛି?
ନାଇଁ ରେ ସାଙ୍ଗ, ଚିକେନ ବିରିୟାନୀ ସିନା ଖାଇଦେଲେ, କିନ୍ତୁ ଦେହଟା ଭଲ ଲାଗୁନି ରେ। ଛାତିଟା କାହିଁ ଛାତିଟା କାହିଁ ବଥା ବଥା ଲାଗୁଛି ଭାଇ, ବିନ୍ଧୁଛି ଏଇପଟ ସାଇଡଟାରେ।
କଣ ହଉଛି ତୋର? ହଉ ଚାଲ, ଟିକେ ଡାକ୍ତରଙ୍କ ପରାମର୍ଶ ନେଇଯିବା।
ତ ଗୋଟେ ମିନିଟ୍। ତ ଆପଣମାନେ ଯେଉଁ ଏଇ ଯେଉଁ କନସେପ୍ଟର ମୂଳ ମନ୍ତ୍ର କ'ଣ ରହୁଛି? ଆପଣ ଯେଉଁ ଏତେ ସ୍ଲମ୍ ଏରିଆ ବି ଅନଏଜୁକେଟେଡ଼ ଲୋକମାନଙ୍କୁ ବୁଝାଉଛନ୍ତି, ଏହାର ମୂଳ ମନ୍ତ୍ର କ'ଣ ରହୁଛି କିଟ୍ ଦ୍ୱାରା ଆପଣମାନଙ୍କର?
ଯେମିତିକି ଆପଣ ଦେଖୁଥିବେ, ଆଜିକାଲି ମାନେ ହାର୍ଟ ପ୍ରୋବ୍ଲେମ ତ ସମସ୍ତଙ୍କର ବାହାରୁଛି। ତ ସେଥିପାଇଁ ଆମେ କେମିତି ତେଲ, ଅଧିକ ତେଲ, ଛୁଆମାନେ ଯେଉଁ ଫାଷ୍ଟ ଫୁଡ଼ ସବୁବେଳେ ଖାଉଛନ୍ତି, ତ ତାଠୁ କେମିତି ଦୂରେଇ ରହିବେ, ତେଲ ମସଲା କମ୍ ଖାଇବେ, ଯାହା ବି ଚିନ୍ତା କରୁଛନ୍ତି ତାକୁ ସମାଧାନ କରିବା ପାଇଁ ଟ୍ରାଏ କରିବେ। ଆଉ 8 ଘଣ୍ଟାରୁ
କହିଦିଅ ପ୍ରିଭେନ୍ସନ୍।
ପ୍ରିଭେନ୍ସନ୍।
ରୋଗ ହେଇକି ହସ୍ପିଟାଲ ଯିବା ଅପେକ୍ଷା ନିଜକୁ ସତର୍କ ରଖିକି ରୋଗ ନ ହେବା ପାଇଁ ଚେଷ୍ଟା କରିବା।
ଆଉ ଆଜିକାଲି ବି ଆଡୋଲେସେଣ୍ଟ ଏଜ୍ରେ ବହୁତ ଲୋକ କରନ୍ତି କି କିଛି ବି ଯଦି ଚିନ୍ତା କି କିଛି ଷ୍ଟ୍ରେସ୍ ହେଇଗଲା, ଯେଉଁ ବି କେସ୍ ହଉ, ସମସ୍ତେ ପ୍ରଥମେ ଆଲକୋହଲ ଆଉ ସ୍ମୋକିଂକୁ ବହୁତ ଆଟାଚ୍ ରୁହନ୍ତି। ତ ସେଇଟା ଆମେ ଜଣେଇବାକୁ ଚାହୁଁଛୁ କି ଏହା ଦ୍ୱାରା ଆମର ହୃଦଘାତ ହେବାର ବହୁତ ମାନେ, ଆଉ ଫୋନ୍ ଦ୍ୱାରା ବି ବହୁତ ଆଜିକାଲି ଆମର ଆଡଲ୍ଟ ଏଜ୍ରେ ଯାହାର ଫୋନ୍ ନଥିବ ମାନେ ପୁରା ମହାଭାରତ କରିଦେଉଛନ୍ତି। ତ ଏସବୁ ଜିନିଷ କରିବା ଦ୍ୱାରା ଆମର ହୃଦଘାତ ହୋଇଥାଏ। ତ ଆମେ ଯଦି ସମସ୍ତଙ୍କୁ ଜଣେଇ ପାରିବା କି ନାଟକ
ଦୂରେଇ ରହିବା ପାଇଁ ଚେଷ୍ଟା କରିବେ।
ମ୍ୟାଡ଼ାମ୍, ଆପଣମାନେ ତ ସବୁ ବର୍ଷ ଏଭଳି କନସେପ୍ଟ ଯେଉଁ କରୁଛନ୍ତି, ଆପଣଙ୍କୁ ଫିଲ୍ ହେଉଛି କିଛି ଲୋକ ଏହା ଦ୍ୱାରା ଚେଞ୍ଜ ହେଉଛନ୍ତି?
ନିହାତି, ଯଦି
ସେଥିପାଇଁ ତ ପ୍ରତିବର୍ଷ ଆମେ
ଆମେ ପରିଶ୍ରମ କରୁଛୁ ତ ନିହାତି କିଛି ନା କିଛି କାହାର ମାନେ କିଛି ତ ଚେଞ୍ଜ କରୁଥିବେ ନା ପିଲା ଲୋକମାନେ।
ନିଶ୍ଚିତ ଭାବେ ଲୋକ ଚେଞ୍ଜ ହେଉଥିବା ଯୋଗୁଁ ଆମେ ଏସବୁ ବାରମ୍ବାର
ଯଦି 100 ଜଣ ଲୋକ ଦେଖୁଛନ୍ତି, 4 ଜଣ ଲୋକ ତ ଫଲୋ କରିବେ ନା। ଯଦି ସେମିତି ତାଙ୍କ ସୁଖ ଜୀବନ ଜିଇବାର ଥିବ ତ ନିଶ୍ଚିନ୍ତ ଫଲୋ କରିବେ। ତ ଏଇଟା ଆମର ରିକ୍ୱେଷ୍ଟ ସମସ୍ତଙ୍କ ପାଇଁ କି କେହି ବି ମାନେ ଯେତିକି ଆମେ ନାଟକ ମାଧ୍ୟମରେ ଆପଣଙ୍କୁ କିଛି ଲକ୍ଷଣ ଦେଖେଇଲୁ, ତ ଏଇଭଳି ଲକ୍ଷଣ ଯଦି କିଛି କରୁଛନ୍ତି ତ ତାହେଲେ କିଛି ବନ୍ଦ କରନ୍ତୁ ଆଉ କେମିତି ନିଜ ଜୀବନକୁ ସୁଖ ଜୀବନ ଜିଇଁ ପାରିବେ ସେଥିପାଇଁ ଚେଷ୍ଟା କରନ୍ତୁ।
ତ ଆପଣମାନେ ବି ତ ଭାବୁଥିବେ କେବେ 100 ଲୋକଙ୍କୁ ଆମେ ବୁଝେଇଲୁ, ତା ଦ୍ୱାରା 4 ଜଣ କେବଳ ଆମ କଥା ଶୁଣିଲେ ଅଧ
ଯୋଉ 4 ଜଣ ଉପକୃତ ହେଲେ, ସେଇ 4 ଜଣ ଆଉ 100 ଜଣଙ୍କୁ ବୁଝେଇ ପାରିବେ। ବୁଝିପାରିଲେ କି?
ବୁନ୍ଦାଇ ବୁନ୍ଦାଇ ପାଣିରେ ବି ତ ସମୁଦ୍ର ଗଢ଼ି ହୁଏ ନା। ଯଦି ଗୋଟେ ଲୋକ ବି ଯଦି ବୁଝିଲା, ସିଏ ଯଦି ମାଇଣ୍ଡଫୁଲି ବୁଝିଥିବେ ତ ସେ ଆଉ ଜଣଙ୍କୁ ବି ବୁଝେଇ ପାରିବେ।
ତାଙ୍କ ଫ୍ୟାମିଲିରେ ଯଦି ସେମିତି କିଏ ନିଶା ସେବନ ଅଧିକ କରୁଥିବେ ତ ତାଙ୍କୁ ବି କିଛି ବୁଝେଇ ପାରିବେ।
କାହିଁକି ନା ଆପଣ ବି ଜାଣିଛନ୍ତି, ଗୋଟେ ମାଟିରେ ଗୋଟେ ବୁନ୍ଦା ବୁନ୍ଦା ପାଣି ପଡ଼ିକି ହୋଲ୍ ମାଟି ଏଠି ଫୁଲ୍ ହେଇଥାଏ। ସେହିପରି ଭାବେ ଆମେ ଧୀରେ ଧୀରେ କରି ଆପଣମାନେ ସମସ୍ତେ ଜାଣିବେ। 4 ଜଣ ଜାଣିଲେ 4 ଜଣରୁ 400 ହବ, 400ରୁ 4000 ହବ, 4000ରୁ 40,000 ହବ।
ବହୁତ ସୁଦୃଢ଼ ଆପଣମାନଙ୍କର ଯେଉଁ ଚିନ୍ତାଧାରା, ମୋତେ ବହୁତ ଖୁସି ଲାଗୁଛି, ସତ କଥା।
ଧନ୍ୟବାଦ।
ଏଇଟା ମୋର ବା, ମୋର। ହଁ।
ସୁଷମା ଖାଦ୍ୟ ଖାଇବ। ଧ୍ୟାନ କରିବା।
କିଟ୍ ପକ୍ଷରୁ ଆକ୍ଚୁଆଲି ୱାର୍ଲଡ ହାର୍ଟ ଡେ ପାଇଁ କରାହେଉଛି ଏ କନସେପ୍ଟଟା। ତ ଲୋକମାନେ ହାର୍ଟ ପ୍ରତି କେତେ ସଚେତନ, ସେଇଟା ଏମାନେ କରୁଛନ୍ତି, ଦେଖିବାକୁ ମିଳିଲାଣି। ଭାଇ, ଏଇଠି ଆଜି ୟୁଟ୍ୟୁବ୍ ଚ୍ୟାନେଲର ବ୍ଲଗ୍ଟା ଶେଷ ହେଉଛି। ଛୋଟ କନସେପ୍ଟଟା ଥିଲା, ଜଷ୍ଟ ପିଲାମାନଙ୍କର ୱାର୍ଲଡ ହାର୍ଟ ଡେର ଯେଉଁ ଚାଲି।
ଗଲା ଆଉ କଣ।
ଅମିୟ।
ହଁ।
କ'ଣ ଖବର ଆଜି?
ଭଲ।
ଆଉ ଆଜି ଦିନଟା କେମିତି କ'ଣ କଟିଲା ତୋର?
ସେମିତି ଚାଲିଛି ଆଉ, ଦୁଃଖ ସୁଖରେ ସବୁ ଆମର ଯାହା କରିବା କଥା।
ସମସ୍ତେ ସମସ୍ତେ ଅମିୟ, ସମସ୍ତେ କାହିଁ କହନ୍ତି ଦୁଃଖ ସୁଖରେ ଚାଲିଛି? କାହିଁକି କହନ୍ତିନି? ଭଲ।
ଦୁଃଖ ଅଛି, ସୁଖ ଅଛି, ସବୁ ଅଛି କିଛି।
ଜୀବନରେ।
ଜୀବନରେ ସବୁ କିଛି ଥାଏ।
ତ ତୋର ଆଜି ଦିନଟା କେମିତି କଟିଲା?
ସେମିତି ମାନେ ଯେମିତି କଟିବା କଥା ବା ଖାଇ ପିଇକି।
ସକାଳୁ ଉଠି କ'ଣ କଲୁ?
ସକାଳୁ ଉଠିକି ଆସିଲି, ଆମେ ଖେଳିବାକୁ ଗୋଟେ ଆସୁ ଖେଳିବା ପାଇଁ। ଆଉ ଘରୁ ଗଲା ପରେ କିଛି ନାହିଁ, ଟିକେ ବୁଲାବୁଲି କରିକି ତାପରେ ପୁଣି ଖାଇ ପିଇକି ଆସିବା କଥା। ପୁଣି ଏଇଠି ଗୋଟେ ଯାହାହେଲେ ବି ଗୋଟେ ଡ୍ୟୁଟି କରିବା ଦରକାର, କାମ ନ କଲେ କିଛି ଭଲ ଲାଗେନି।
ତ ଅମିୟ, ତତେ କ'ଣ ଲାଗୁଛି, ମଣିଷ ଜୀବନ ପାଇଁ ଚାକିରି କି କାମ ଗୋଟେ ନିହାତି? ଧର ତୁ ଭାବ କି ତୋ ପାଖରେ ବହୁତ କିଛି ଅଛି, ବହୁତ ସମ୍ପତ୍ତି ବାଡ଼ି ଅଛି, ତ ତୁ ତା ପାଇଁ ଖାଇବୁ ପିଇବୁ ଅଏସ କରୁଥିବୁ, ଭଲ କୁଆଡ଼େ କାମ ଧନ୍ଦା କରୁନଥିବୁ, ଭଲ ନା ଏଇ ଗରିବରେ ଗରିବ ଥିବୁ, ଚାକିରି ବାକିରି କରୁଥିବୁ, କାମ କରୁଥିବୁ, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଉଥିବୁ, ଏଇଟା ଭଲ?
ନାଇଁ। ନାଇଁ, ସେମିତି କିଛି ନାହିଁ। ସବୁ ମଣିଷ ଜୀବନରେ ସବୁବେଳେ ଚାହାନ୍ତି ସୁଖ ଦୁଃଖରେ ସାଥୀ ହେଇକି ଚଳିବା ପାଇଁ। ହଁ କି ନାହିଁ?
ହୁଁ।
ସେଇ ଜମି ବାଡ଼ି ଥିଲେ ଆମର କିଛି କରିହେବନି।
ବାସ୍।
ଜମି ବାଡ଼ି ଥିଲେ କ'ଣ ହବ? ଆମେ ଯଦି ନିଜେ କିଛି କର୍ମ କରିନଥିବା, କ'ଣ ହବ ସେଗୁଡ଼ା?
ସେଇଟା ବି ସତ କଥା।
କିଛି ନାହିଁ ନା। ଯାହାହେଲେ ମାନେ କର୍ମ କରିବ, ଖାଇବ, ପିଇବ, ଏନ୍ଜୟ ସବୁ, ସବୁଥିରେ ଖୁସି ଅଛି।
ଅମିୟ ଗାଁ
କିନ୍ତୁ ଲଫଡ଼ା ଧନ୍ଦାରେ କେବେ ପଡ଼ିବ ନାହିଁ। ଲଫଡ଼ା ଧନ୍ଦାରେ ପଡ଼ିଲେ ବହୁତ ଖରାପ।
ଭାଇ, ସମସ୍ତଙ୍କର ସେଇ ଗୋଟିଏ ଲଫଡ଼ା ଧନ୍ଦା, ଝିଅ।
ଏମିତି ଅଛ, ବ୍ୟାଚଲର ଅଛ, ବଢ଼ିଆ ଅଛ, ବାହାସାହା ହେଲେ ଦେଖାଯିବ, ଯାହା ହବ କଥା ହବ।